ଷ୍ଟାର୍ଟ ହେଲା ପଣା ଖାଇବାର, ଛତୁଆ ପଣା। ଦେଖନ୍ତୁ, ଆମ ଗଛରେ ଏଟା ବଡ଼ ଗଛରେ ଆର ବର୍ଷ ପୁରା ଉପରେ ହେଇଥିଲା, ଏ ବର୍ଷ ଏଇଠି ଏଇଠି ସବୁ ହେଇଛି। ଏଇଠି ଏଇଠି ତଳ, ଏଇଠି ଏଇଠି ଏଇଠି। ଆର ବର୍ଷ ମୁଁ ଏଇଠି ପଡ଼ିଥିଲି ଆମ୍ବ ତୋଳିଆ ଚକରେ। ଏଇଟା ହେଉଛି ଆମର, ଏଇ ଯେଉଁ ଗଛଟା ହେଉଛି ଆମର ଆମ୍ରପଲ୍ଲୀ ଗଛ ହେଲା। ଇଏ ଯାହା ଓହଳିଛି ସବୁ ଏଇପଟକୁ ହିଁ ଓହଳିଛି ଆମର ସେପଟ, କିନ୍ତୁ ଏଇପଟକୁ ହିଁ ଓହଳିଛି। ଇଏ ଆହୁରି ବଡ଼ ବଡ଼ ହେବ। ଇଏ ଟିକେ ବଡ଼ ହେଇଗଲାଣି, ଆହୁରି ବଡ଼ ବଡ଼ ହେବ। ଉପରେ ବି ବହୁତ ସାରା ହେଇଛି। ଆଉ କିନ୍ତୁ ସେଇ ଗଛଟାରେ ଯାହା ବି ହେଇଛି ସବୁ ତଳେ ହେଇଛି, ଆଉ ସେଠି ପେନ୍ଥା ପେନ୍ଥା ସବୁ ହେଇଛି, ନହେଲେ ଆଉ ସବୁ ତଳେ ହେଇଛି, ଉପରେ ବେଶୀ ନାହିଁ। ସେଇ ଦୁଇ ତିନିଟା ପେନ୍ଥା ଯା, ନହେଲେ ଏଇ ଯେଉଁ ଡାଳଟା, ଏଇ ଡାଳଟାରେ ସବୁ ଆମ୍ବ ହେଇଛି। ଆଉ ଏ ତ କଲିମି ଆମ୍ବ ଗଛ, କିନ୍ତୁ ବଡ଼ଟେ ହେଇଗଲାଣି, ସେ ପର୍ଯ୍ୟନ୍ତ ମାଡ଼ିଗଲାଣି। ହେଉଛି ଆମର ଆମ୍ବ ଗଛ। ଆଉ ଆଦରୁ ଯେତିକିଟା ହେଇଯିବି କିଛି ମିଳିବ, କିଛି ମିଳିବନି, କିଏ ନେଇଯିବ, ଏମିତି କଥା। ଆଉ କିନ୍ତୁ ସେଇ ଗଛ ଦେଖିକି ଖୁସି ଲାଗିଲା, ପୁରା ତଳେ ଆମ୍ବ ହେଇଛି, ଏମିତି ପାଖରେ ପାଖରେ ଆମ୍ବ ଓହଳିଛି ଓହଳିଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ଏବେ କିଛି କିଛି ବଡ଼ ଆମ୍ବ ତୋଳିବା। ଇଏ ଏଇ ଆମ୍ବଟା ବଡ଼ ଦେଖାଯାଉଛି, ତୋଳିବା କି? ଏ ଗଛରୁ ତୋଳିଆନି, ସେପଟେ ଯାହା ଗଛରେ ବଡ଼ ବଡ଼ ହେଇଛି ତୋଳିଆ, କାରଣ ଏଇଟା ସବୁଠୁ ମାନେ ମସ୍ତ ଆମ୍ବଟା, ପାଚିଲେ ମାନେ କ'ଣ ଲାଗିବ। This is my ଆମ୍ବ। ହଁ, ଇଏ ତୋଳା ହେଲା, ମ୍ୟାଙ୍ଗୋ ହାରଭେଷ୍ଟିଂ। ଆମ୍ବ ତୋଳା ଚାଲିଛି ରେ, ଆମ୍ବ ତୋଳା ଚାଲିଛି। ଇଏ ହେଉଛି ଆମ୍ବ ତୋଳା ଚାଲିଛି। କିଛି ବଡ଼ ବଡ଼ ହେଇଯାଇଛି, ନେଇଯିବା। ସମସ୍ତେ ଜାଣିଛନ୍ତି ତ, ଖାସ କରି ପଣା ସଂକ୍ରାନ୍ତି ଆସୁଛି 14 ତାରିଖ ଦିନ। ଆଜି ଏଇଠି ଅଛି ଗୋବରଡାଳ, ଆକୁ ତ ହାଣିଆ। ପଣା ପାଇଁକି ବେଲ ଗଲା, ଆମ୍ବ ଗଲା, କହିଲା ଗୋବରଡାଳ କଟା ହେଇଗଲା। ଏଡ଼ ବଡ଼ ସଫିସିଏଣ୍ଟ ହେବ ଚଉରା ଗଛ ପାଇଁକି। ଆଉ ଏଇ ଆମ୍ବରୁ କିଛି ପାରିଦେବା ଭାବୁଛି, ଏଇଟା ବଡ଼ ଆମ୍ବଟା ତୋଳିଦେବା। ଏସବୁ ବେଲ, ଆମ୍ବ ଆଉ ଭୃଷଙ୍ଗ ପତ୍ର ଗଲା। ଏତେ ସବୁ କାମ ପରେ ଗରମ ଭୀଷଣ ଲାଗୁଥିଲା, ଗାଧୋଇବା ସରିଗଲା। ବା ଶନିଶ୍ଚରଙ୍କ ମନ୍ଦିରକୁ, ଆଜି ଯେହେତୁ ଶନିବାର, ଦେନ୍ ଯିବା ହନୁମାନ ମନ୍ଦିରକୁ। ହନୁମାନ ମନ୍ଦିର, ଗୋଟେ ହନୁମାନଙ୍କର ସୁନ୍ଦର ଚିତ୍ର ହେଇଛି ଗୋଟେ। ଅଲରାଇଟ୍ ଗାଇସ୍, ଆଜି ହେଉଛି 14 ଏପ୍ରିଲ, ଆଜି ହେଉଛି ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଏବେ 6ଟା ବାଜିଛି, ଯିବା ଆଜି ଚଉରା ପାଖରେ ଗୋବର ଡାଳ, ତାକୁ ପୋତିଆ, ରେଡ଼ି ରେଡ଼ି କରିବା। ଆଜି ହୋମ ବି ଅଛି, ଆଜି ଝାମୁ ଯାତ୍ରା ଦେଖିବାର ଯିବାର ବି ଅଛି। Let's go. ଏଇ ଜିନିଷ ଗୁଡ଼ାକୁ ଟେକି ନେବାର ଅଛି। ରହିଲା ଗୋବର ଡାଳ, ଖୋଳା ଖୋଳି ଷ୍ଟାର୍ଟ। ଚଉରାରେ ବନ୍ଧାବନ୍ଧି କାର୍ଯ୍ୟ ସମାପ୍ତ। ବଡ଼ ମନ୍ଦାର ପତ୍ର ନେବା, ହଁ, ଗୋବର ନେବା ଟିକେ। ଏ ବାବା, ଏ ଷଣ୍ଢ ଗୋବର, this is called ଗାଈ ଗୋବର। ଗାଈ ଗୋବର। ଏଟା ଆକ୍ଚୁଆଲି ଷଣ୍ଢ ଗୋବର ଥିଲା, ଏଟା ଗାଈ ଗୋବର। ଏବେ ଛାତ ଉପରକୁ ଆସିଛି ଗୋଟେ ତୁଳସୀ ଗଛ ନେବାକୁ। ଚଉରାରେ ଯେଉଁ ତୁଳସୀ ଗଛ ଅଛି ସେଇଟା ଟିକେ ବଡ଼ ହେଇଯାଇଛି, ଶୁଖି ଶୁଖି ବି ଆସିଛି, ଆଉ ତାର ଦୁଇଟା ଡାଳ ହିଁ ମାତ୍ର ବଞ୍ଚିଛି। ସେଥିପାଇଁ ଗୋଟେ ଛୋଟ ତୁଳସୀ ଗଛ ନେବା। ଏଇଠି ରହିଲା ଆମର ଛୋଟ ତୁଳସୀ ଗଛ, ଏଇ ତୁଳସୀ ଗଛଟା ନେବା। ଟାଣଟାଣ। ମାଲୋ ମା ତୁଳସୀ ମା। ତ ନନା କହିଥିଲେ 8ଟା 8:30 ଭିତରେ ଆସି ପହଞ୍ଚିବେ, 10ଟା ବାଜିଲାଣି, ଦେଖା ନାହିଁ। ଆଉ ଭୋକକୁ କଣ୍ଟ୍ରୋଲ କରିହେବନି। ଚାଲ, ପଣା ଭୋଗ ହେଇଛି, ପଣା ହିଁ ପିଇବା। ଏ ରହିଲା ପଣା। ଆମ୍ବ ପକେଇଛୁ ନା ମାମା? କହିଲି ଡେରି ହେଉଛି ନହେଲେ।
କେତେ ଥର ଫୋନ୍ କଲେଣି?
9ଟା ଭିତରେ ସରିବ ବୋଲି ମୁଁ ଆଉ ଏବେ 9ଟା ଭିତରେ କେତେ କାମ କରିବି, କାହାଘର କଣ?
ହଁ, ତାପରେ ହନୁମାନ ପୂଜା କେବେ କେତେବେଳେ ଆରମ୍ଭ?
ହନୁମାନ ପୂଜା ହବ 1ଟା, 1:30 1:30, ସିଏ ସରିବ 5ଟା। ପୁଣି ସତ୍ୟନାରାୟଣ ପୂଜା ଅଛି।
ନନା, କୋଉଠି ସେଇଟା ଆପଣଙ୍କର ହନୁମାନ?
ଏଇଠି ନୂଆ ବଜାର ନାଳବନ୍ଧ। ତାକୁ ଛାଡ଼ିବେନି, ସେ ତାର ସେମିତି ଚାଲିବ। ଅଗ୍ନୟ ସପ୍ତରାମୃତ ନୈବେଦ୍ୟ ଅଗ୍ନିଦେବ ସମିତ।
ହୋମ ତ ସରିଗଲା, ଏବେ ଯାଉଛୁ ଚଉରା ପାଖକୁ। ଚଉରାରେ ଠିକି ବନ୍ଧା ହବ। ବନ୍ଧା ହେଇଗଲେ ହେଇଗଲା।
ନମୋ ନମଃ। ବୃନ୍ଦାୟ ତୁଳସା
ଥାଉ ଥାଉ। ଆମର ଛତୁଆ ରେଡ଼ି ହେଉଛି ଖାଇବା ପାଇଁକି। ବାବା ଆମର ରେଡ଼ି କରୁଛନ୍ତି। କଦଳୀ ପକେଇଲନି?
ଗୋଟେ ନଡୁ ପକେଇଛି ହେଲା।
ଏତିକି ଲଡୁ।
କୋଉଠି ଆଣୁନୁ, ଦଉନୁ। ଚାରିଟା ନଡୁ।
ଦମଦାର ଛତୁଆ ପୁରା ରେଡ଼ି ନା କ'ଣ? ଓଡ଼ିଆ ନବବର୍ଷ ଷ୍ଟାର୍ଟ ହେଲା ପଣା ଖାଇବାର, ଛତୁଆ ପଣା। ଆଜି ପଣା ସଂକ୍ରାନ୍ତିରେ ଆମର ସ୍ପେଶାଲ ହେଇଛି ଅରୁଆ ଭାତ, ଶାଗ ଭଜା, ଡାଲମା, ଆଉ ଇଏ ରହିଲା ଆମ ଆମ୍ବ ଖଟା, ଯେଉଁଟା ମୁଁ ଗଛରୁ ପାରିଥିଲି। ଇଏ ହେଉଛି ଆଇଟମ୍ ଆଜିର। ଆମର ଏଇ ଜାଗାରେ ହୁଏ ଝାମୁ ଯାତ୍ରା। ଏଇ
ଏବଂ ପରିପୁଷ୍ଟ।
ଅନୁରୋଧ କରୁଛି କି ଆମର ସେପଟେ ପଣା ଷ୍ଟାର୍ଟ କରିଦିଅ। ସମସ୍ତେ ପଣା ଖାଇକି ଯିବେ। ଆମର ଆଜି ପଣା ସଂକ୍ରାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି,
ଝାମୁ ଯାତ୍ରା ବି ହୁଏ ଆଉ ଏ ଆମର କ୍ଲବରେ ପଣା ବି ଦିଆ ହୁଏ। ସବୁ ଲୋକମାନେ ପଣା ପିଇ ସାରିଲେଣି, ଆମେ ଯିବା ପଣା ପିଇବାକୁ।